ଭୁବନେଶ୍ୱର କହୁଛି। ଆଜି କ'ଣ ଜାଣିଛ? ଆଜି ହେଉଛି ମୋ ଜନ୍ମଦିନ। ଆଜି ମୁଁ ବି ବଦଳିଛି। ଆଜି ମୁଁ ବି ସୁନ୍ଦର ଦିଶୁଛି। ଆଜି ମୁଁ ବି ଚକଚକ କରୁଛି। କାହିଁକି ଜାଣିଛ? କେବଳ ତୁମରି ପାଇଁ, ତୁମମାନଙ୍କ ଭଲ ପାଇବା ପାଇଁ। ସକାଳର ସୂର୍ଯ୍ୟ ତୁମମାନଙ୍କ ଜୀବନରେ ଯେମିତି ନୂଆ ଆଶା ଆଣିଦିଏ, ଠିକ୍ ମୁଁ ବି ସେହିପରି ତୁମମାନଙ୍କୁ ପରିଚୟ ଦେଇଛି। ସେଥିପାଇଁ ତ କିଏ ମୋତେ ସ୍ମାର୍ଟ ସିଟି କହୁଛି, ଆଉ କିଏ ରାଜଧାନୀ କହୁଛି, ତ ଆଉ କିଏ ପୁଣି ପ୍ରିୟର ଭୁବନେଶ୍ୱର ବୋଲି କହୁଛି। ତମେ ଜାଣିଛ, ତମମାନଙ୍କ ପାଇଁ ମୁଁ ଭାରି ଗର୍ବିତ। କାହିଁକି ନା ତମମାନଙ୍କ ଭଲ ପାଇବା ପରା ମୁଁ ନୀତି ପାଉଛି। ଧନୀ ଗରିବ ସବୁ ମୋରି ଛାତି ଉପରେ ବୁଲୁଛ। ତମମାନଙ୍କ ପାଇଁ ମୁଁ ସବୁବେଳେ ସଜେଇ ହୁଏ। ପୂଜା ପର୍ବ, ଖେଳ, ଭୋଜି ଭାତ ସବୁ କାର୍ଯ୍ୟରେ ମୁଁ ଆଗ ସଜେଇ ହୁଏ। ସବୁ ଦେବାଦେବୀଙ୍କୁ ମୁଁ ମୋ ଛାତିରେ ଧରିକି ରଖିଛି। ସେଇଥିପାଇଁ ତ ମୁଁ ତୁମମାନଙ୍କ ମନ୍ଦିରମାଳିନୀ ସହର, ତୁମର ଅତି ପ୍ରିୟର ସହର ଭୁବନେଶ୍ୱର। ମୁଁ ଆଜି 78 ବର୍ଷରେ ପାଦ ଥାପିଛି। ମୋ ବୟସକୁ ଦେଖିଲେ ମୁଁ ଆଗ ଅପେକ୍ଷା ଆହୁରି ସୁନ୍ଦର ଦିଶିଲିଣି, ନାଇଁ? ହେଲେ ଜାଣିଛ, ମୋର ବି ବହୁତ ଦୁଃଖ ଅଛି। କେତେ ବାତ୍ୟା, କେତେ ଝଡ଼ ମୁଁ ସହିଛି, ହେଲେ ବି ମୁଁ ଭାଙ୍ଗି ପଡ଼ିନି। ତୁମମାନଙ୍କ ଭଲ ପାଇବା ପାଇଁ ସବୁ ଦୁଃଖକୁ ସହିଯାଇଛି। 1948 ମସିହା ଏପ୍ରିଲ 13 ତାରିଖରେ ମୋ ଓଡ଼ିଶାକୁ ତୁମ ସମସ୍ତଙ୍କର ପ୍ରିୟ ସେତେବେଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆସିଥିଲେ। ସାଙ୍ଗରେ ଆଣିଥିଲେ ପଥରଟିଏ, ଆଉ ପଥରଟିକୁ ଆଣି ପୋତି ଦେଇ କହିଲେ, ଇଏ ହେଲା ଓଡ଼ିଶାର ନୂଆ ରାଜଧାନୀ। ଆଜି ଯୋଉ ପିଏମଜି ଛକ ଦେଖୁଛ, ସେଇଠି ହିଁ ପଥରଟିକୁ ପୋତିଥିଲେ ଆଉ କହିଥିଲେ ଇଏ ରାଜଧାନୀ। ରାଜଧାନୀ ନାଁ ଶୁଣି ମୋ ଛାତି କୁଣ୍ଢେ ମୋଟ ହୋଇଥିଲା। ମତେ ସମସ୍ତେ ଭୁବନେଶ୍ୱର କୁହନ୍ତି, ହେଲେ ଏବେ ଶୁଣୁଛି ମତେ ସବୁ କହିଲେଣି ଭୁବନେଶ୍ୱର। ରାତି ପାହିଲେ ମୁଁ ନିଦରୁ ଉଠେ ଆଉ ଅପେକ୍ଷା କରେ କେତେବେଳେ ତୁମେ ସବୁ ଗାଡ଼ି ମଟର ଧରି ଘୁଁ ଘାଁ କରି ଯିବ, ମୋ ଛାତି ଉପରେ ଯିବ। ପିଲାଠୁ ବୟସ୍କ, ବୟସ୍କଠୁ ବୃଦ୍ଧ ସମସ୍ତଙ୍କୁ ମୁଁ ଖୋଜେ। କିଏ କାମରେ ଯିବ, କିଏ ସ୍କୁଲ ଯିବ, ଆଉ କିଏ ବୁଲିବାକୁ। ସତ କହିବାକୁ ଗଲେ ମୁଁ ତୁମମାନଙ୍କୁ ବହୁତ ଭଲ ପାଏ। କିଛି କହିପାରେନି ସିନା, ହେଲେ ମୋ ଭଲ ପାଇବା ତୁମ ସମସ୍ତଙ୍କ ପାଇଁ ଢେର ଅଧିକ। ହଉ ହେଲା, କେତେ ଆଉ କହିବି ଯେ, ଏଥର ତୁମେ ସବୁ କୁହ। ଭୁବନେଶ୍ୱରବାସୀ, ମତେ ଟିକେ ୱିଶ୍ କର। ଆଜି ପରା ମୋ ଦିନ। Happy birthday Bhubaneswar.